କୈଳାସ ପର୍ବତର ଦକ୍ଷିଣ ଭାଗରେ ଅନେକ ପ୍ରକାରର ଘଟଣା ବା ସ୍ଥିତି ସବୁ ଉପୁଜିଲା। ନାନା ପ୍ରକାର ଲୋକ ଶିବଙ୍କଠୁ ବଢ଼ିଆ ଜିନିଷ ସବୁ ପାଇଲେ। ଦୁନିଆ କହିପାରେ କି ସେ ଲୋକ ସବୁ ସେସବୁର ଯୋଗ୍ୟ ନଥିଲେ, କିନ୍ତୁ ଶିବ ନିଜେ କେବେ ସେ କଥା ଭାବୁନଥିଲେ। ଯାହା ସେ ମାଗିଲେ ଶିବ ଦେଲେ। ଭସ୍ମାସୁର ବିଷୟରେ ଜାଣିଛନ୍ତି? ଭସ୍ମାସୁର ଥିଲେ ଜଣେ ଯୋଗୀ। ସେ ଆସି ଶିବଙ୍କୁ ମାଗିଲେ ଏମିତି ଗୋଟେ ଶକ୍ତି ଯେମିତି ସେ ଯାହା ମୁଣ୍ଡରେ ହାତ ରଖିବେ ସେ ଭସ୍ମ ହୋଇଯିବ। ଶିବ କହିଲେ ତଥାସ୍ତୁ। ତାପରେ ସେ ଶିବଙ୍କ ମୁଣ୍ଡରେ ହାତ ରଖିବାକୁ ଚାହିଁଲେ। ବରଦାନର ପରୀକ୍ଷା ସେ ଶିବଙ୍କ ମୁଣ୍ଡରେ କରିବାକୁ ଚାହିଁଲା। ତ ଶିବ ଉଠିକି ଧାଇଁଲେ। ଆଉ ପ୍ରତ୍ୟେକ ଥର ଭଳି ସେ ବିଷ୍ଣୁଙ୍କ ପରାମର୍ଶ ନେଲେ କି ଏବେ କ'ଣ କରିବି? ବିଷ୍ଣୁ କହିଲେ ରୁହନ୍ତୁ। ଆଉ ସେ ମୋହିନୀ ବା ଏକ ସୁନ୍ଦର ସ୍ତ୍ରୀର ରୂପ ଧାରଣ କଲେ। ସେ ଆସି ଭସ୍ମାସୁର ଆଗରେ ନାଚିବାକୁ ଆରମ୍ଭ କଲେ। ଭସ୍ମାସୁର ଶିବଙ୍କୁ ଭୁଲି ଏ ସ୍ତ୍ରୀ ପଛରେ ଦୌଡ଼ିଲା। ମୋହିନୀ କହିଲେ ତମେ ମୋ ଭଳି ନାଚିଲେ ହିଁ ମୁଁ ତମର ହେବି। ଭସ୍ମାସୁର କହିଲା ଠିକ୍ ଅଛି। ତ ମୋହିନୀ ଏମିତି କଲେ, ଏମିତି କଲେ, ସେମିତି କଲେ, ଏମିତି କଲେ, ଆଉ ପୁଣି ଏମିତି କଲେ। ତ ଭସ୍ମାସୁର ବି ସେମିତି କଲା ଆଉ ଭସ୍ମ ହୋଇଗଲା। ଶିବଙ୍କୁ ସବୁବେଳେ ବହୁତ ଶକ୍ତିଶାଳୀ ଦେବତା ମାନନ୍ତି, କିନ୍ତୁ ତା ସହ ସେ ଦୁନିଆଦାରୀରେ ଏତେ ଚାଲାକ ନୁହନ୍ତି ବୋଲି ମାନନ୍ତି। ତେଣୁ ଶିବଙ୍କର ଗୋଟେ ରୂପକୁ ଭୋଲେନାଥ କୁହାଯାଏ, କାରଣ ସେ ପିଲା ଭଳି। ଏହା ନୁହେଁ ଯେ ସେ ବୋକା, କିନ୍ତୁ ସେ ଛୋଟ ମୋଟ କଥାରେ ବୁଦ୍ଧିର ପ୍ରୟୋଗ କରିବାକୁ ଇଚ୍ଛା କରନ୍ତି ନାହିଁ। କେବଳ ଚତୁର ଆଉ ନିମ୍ନ ସ୍ତରର ବୁଦ୍ଧି ନିରନ୍ତର ଭାବୁଥାଏ ଯେ ଅନ୍ୟଙ୍କୁ ହରାଇବେ କେମିତି।
Intelligence and street smart guile are two different things.
ବୁଦ୍ଧି ଆଉ ଚାଲାକି ଭରା ଧୂର୍ତ୍ତତା ଦିଟା ଅଲଗା ଜିନିଷ। ଜଣେ ସ୍ମାର୍ଟ ବା ଚାଲାକ ଚତୁର ସବୁବେଳେ ଆଉ ଜଣଙ୍କ ତୁଳନାରେ ହୋଇଥାଏ। ବୁଦ୍ଧିମାନ ହେବାଟା ଅନ୍ୟ କାହାର ତୁଳନାରେ ହୋଇନଥାଏ। ଏଇଟା ନିଜର ସ୍ୱଭାବରୁ ହୁଏ। ତେଣୁ ବୁଦ୍ଧିମତ୍ତା ମହତ୍ତ୍ୱପୂର୍ଣ୍ଣ, କାରଣ ବୁଦ୍ଧିମତ୍ତା ପ୍ରତିଯୋଗିତା କରେନି, ସେଟା ବାସ୍ ଜୀବନର ଅଭିବ୍ୟକ୍ତି।